କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ନହଙ୍ଗି ଗାଁରେ ବଡ଼ ଧରଣର ଲୁଟ୍ ଅଭିଯୋଗ। ଗାଁର ଦୋଳଗୋବିନ୍ଦ ଭୂୟାଁଙ୍କ ଘରୁ ସୁନା ଅଳଙ୍କାର ସହିତ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ କରିଛନ୍ତି। ରାମଚନ୍ଦ୍ରପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।
ଚୋର ପଶି ଘର ଭିତରେ ଯେତିକି ସବୁ ସୁନା, ଇୟରିଙ୍ଗସ୍, ଗୋଲ୍ଡ ବ୍ୟାକେଲ ଯେତିକି ଥିଲା, ସୁନା ରୂପା, ଇଲେକ୍ଟ୍ରୋନିକ୍ସ ଆଇଟମ୍, ଭଲ ଡ୍ରେସ୍ ଆଇଟମ୍, ସବୁ ଡ୍ରେସ୍ ଫ୍ରେସ୍ ସବୁ ଚୋରି କରି ନେଇଯାଇଛନ୍ତି। ଆଉ ଆପ୍ରୋକ୍ସ ସୁନା 10 ଲାକ୍ଷ ଭଳିଆ ହେବ, ଆଉ କ୍ୟାସ୍ 1.2 ଲକ୍ଷ ଟଙ୍କା କ୍ୟାସ୍ ହେବ।
ଜଳିଗଲା ଦୁଇ ବଖରା ଘର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଲୁହାପଙ୍କ ଗାଁର ବିଦେଶୀ ପ୍ରଧାନଙ୍କ ଘରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି।
ରାତି 11ଟା ପର୍ଯ୍ୟନ୍ତ ମୁଁ ବି ପଦାକୁ ଉଠିଥିଲି। ବାହାରୁ ଦେଖିଲି ନିଆଁ ଫିଆଁ କିଛି ନାହିଁ। ଗଲା ପରେ ରାତି 12ଟାରୁ ସିଆଡ଼କୁ ନିଆଁ ଲାଗିଛି। ଲାଗିଲା ପରେ ଆମ ପଡ଼ିଶା ଘର ସେମାନେ ମୋତେ ଡାକିବି, ସବୁ ସ୍କୁଟି ଗୁଡ଼ା ପୋଡ଼ିଯାଇଛି, ସାଇକେଲ ଦୁଇଟା ପୋଡ଼ିଛି, ଆଉ ଧାନ ଫାନ ସବୁ ପୋଡ଼ିଗଲା। ଆଉ କ୍ଷତିପୂରଣ ହିସାବରେ କିଛି ଦେଲେ ଆମେ ଟିକେ ଉପକୃତ ହବୁ ବୋଲି ଚାହୁଁ।
ହେଟା କିଏ ଲଗେଇ ଦେଇଛି ବୋଲି ଆମ ଅନୁମାନ ଅଛି। ଲାଇନ୍ କରେଣ୍ଟ ନାଇଁ ଲାଗେ। କ୍ଷତି ବୋଲେ ସାଇକେଲ ଦୁଇଟା, ସ୍କୁଟିରେ ଆଉ ଧାନ 4 ବସ୍ତା କି 5 ବସ୍ତା, ଲୁଗାପଟା କ୍ଷତି ହେଇଛି।
ରାସ୍ତାରୋକ ପ୍ରତ୍ୟାହୃତ ଗଞ୍ଜେଇ ଭର୍ତ୍ତି କାର ଦୁର୍ଘଟଣାରେ ଗୁରୁତର ଦୁଇ ଜଣଙ୍କୁ କ୍ଷତିପୂରଣ ଦାବିରେ ଅନୁଗୁଳ ଜିଲ୍ଲା କିଆକଟା ଥାନା ଘେରାଉ ହୋଇଥିଲା। ଆଠମଲ୍ଲିକ ପୋଲିସ ଏବଂ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ବୌଦ୍ଧ ରେଢ଼ାଖୋଲ ଜାତୀୟ ରାଜପଥରୁ ହଟିଥିଲା ରାସ୍ତାରୋକ। ପୁରୀ ଜିଲ୍ଲା ପିପିଲି ବଜାରରୁ ଜବରଦଖଲ ଉଚ୍ଛେଦ। ପ୍ରଥମ ପର୍ଯ୍ୟାୟରେ ନିମାପଡ଼ା ଛକଠାରୁ ପଣ୍ଡା ବଜାର ପର୍ଯ୍ୟନ୍ତ ଦୋକାନ ଘରକୁ ଭଙ୍ଗାଯାଇଥିଲା। ପିପିଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ପୋଲିସ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ସମ୍ପାଦନ ହୋଇଥିଲା।
ଟୋଟାଲ ଉପରେ ଯେତିକି ଏନକ୍ରୋଚ୍ କରିକି ସମସ୍ତେ ରଖିଥିଲେ, ତାକୁ ଆମେ ଆଜି ପ୍ରଥମେ ଆମେ ନୋଟିସ୍ କରିଥିଲୁ। ସେମାନେ ନିଜେ ତାଙ୍କର ସ୍ୱ ଇଚ୍ଛାରେ ସେମାନେ ସବୁ ନିଜେ ନିଜେ କାଢ଼ି ଦେଇଛନ୍ତି। ଯେଉଁ ଏନକ୍ରୋଚ୍ ଗୁଡ଼ାକ ଥିଲା, ସେମାନେ ସବୁ ନିଜେ କାଢ଼ି ଦେଇଛନ୍ତି। ତେଣୁକରି ଆଉ ଯେଉଁ ବକେୟା ଗୁଡ଼ାକ ଥିଲା, ଆଜି ଆମର ସେଥିରେ ଆମେ ତାକୁ ଏଭିକ୍ସନ୍ କରୁଛୁ।
ଜାଡ଼ରେ ଥରୁଛି ପୁରା ସୁବର୍ଣ୍ଣପୁର ଜିଲ୍ଲା। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ କମ୍ବଳ ଘୋଡ଼େଇ ହୋଇ ନିଆଁ ପୁଉଁଥିବା ଦେଖିବାକୁ ମିଳିଛି। ପ୍ରବଳ ଶୀତ ହେଉଥିବାରୁ ଜନଜୀବନ ବିଶେଷ ଭାବରେ ପ୍ରଭାବିତ ହୋଇଛି।
ନିଆଁ ତାପୁଛୁ 10 ବଜା ତ 11 ବଜା ତ ଶୀତ ହଉଛେ। କେନ୍ସି ପିନ୍ଧବାର୍ ଓଢ଼ବାର୍ କିଛି ନାଇଁନ। ଗୁଡ଼ା ଜାଡ଼ି ଯାଉଛେ, ମରି ଯାଉଛେ। ଆର୍ ବସିଛୁଁ ଏଇଟା କେନ୍ ଠୁକୁର ମୁକୁର କନ୍ଥା ଖଣ୍ଡେ ଏଟା ଉଡ଼ି ଉଡ଼ା କରି ଏଇଟା ବଇଛୁଁ କି ଶାଲ୍ ଖଣ୍ଡେ ଲେଖା ଉଡ଼ି ଉଡ଼ା କରି ବଇଛୁଁ।
ଖୋର୍ଦ୍ଧା ଜିଲ୍ଲା ବାଳକାଟି ବଜାରରୁ ଜବରଦଖଲ ଉଚ୍ଛେଦ। ପ୍ରଥମ ପର୍ଯ୍ୟାୟରେ ବ୍ୟାଙ୍କ ଛକଠାରୁ ବସନ୍ତ ପେଡ଼ି ଛକ ପର୍ଯ୍ୟନ୍ତ ବେଆଇନ ଭାବରେ ନିର୍ମାଣ କରାଯାଇଥିବା ଦୋକାନ ଘରକୁ ଭଙ୍ଗାଯାଇଥିଲା। ବାଲିଅନ୍ତା ତହସିଲଦାର ଏବଂ ପୋଲିସର ଉପସ୍ଥିତିରେ ଉଚ୍ଛେଦ କରାଯାଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଧାମରା, ଦୋସିଙ୍ଗା ଏବଂ ଜାଗୁଳା ପଞ୍ଚାୟତର 200ରୁ ଅଧିକ ନେତା ଏବଂ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଉପସ୍ଥିତ ରହି ସମସ୍ତଙ୍କୁ ସ୍ୱାଗତ କରିଥିଲେ।
ବିକଶିତ ଭାରତ କରିବା ପାଇଁ ସମୃଦ୍ଧ ଧାମରା, ସମୃଦ୍ଧ ଧାମରା, ସମୃଦ୍ଧ ଚାନ୍ଦବାଲି କରିପାରିବ, ସମୃଦ୍ଧ ଭଦ୍ରକ ଜିଲ୍ଲା କରିବ ଏବଂ ରାଜ୍ୟକୁ କରିବ ଏବଂ ଓଡ଼ିଶା ବିକଶିତ ଓଡ଼ିଶା ହେବ, ବିକଶିତ ଭାରତ ହେବ। ଏ ପରିକଳ୍ପନାରେ ସମସ୍ତଙ୍କ ସହଯୋଗ ନିଶ୍ଚିତ ଭାବରେ ଆମ ଦଳକୁ ସହଯୋଗ କରିବ, ଶକ୍ତିଶାଳୀ କରିବ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନୁପ୍ରାଣିତ ହେଇଛି, ପ୍ଲସ୍ ସଂଗଠନ କେମିତି ବିଜେପିର ହେବ ସୁଦୃଢ଼ କରିବା ପାଇଁ ମୁଁ ବିଜେପିର ସାମିଲ ହେଇଛି।
ଗଞ୍ଜାମ ଜିଲ୍ଲା ପୋଲସରା ଶରଣ ଶ୍ରୀକ୍ଷେତ୍ର ମାରଦା ମହୋତ୍ସବ ଉଦ୍ଘାଟିତ। ମହୋତ୍ସବ କମିଟିର ସଭାପତି ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ଐତିହାସ, ଆମର କୃତି, ଆମର ସଂସ୍କୃତି, ଆମର ପରମ୍ପରା କିପରି ଭାବରେ ମହାନ। ଆମ ଜଗନ୍ନାଥ ସଂସ୍କୃତି ହେଉଛି ମହାନ, ଆମ ବଡ଼ ଠାକୁର ହେଉଛନ୍ତି ମହାନ ଏବଂ ଆମ ମାଟି ପୋଲସର ମାଟି ମଧ୍ୟ ଆଜି ମହାନ, ଯେ ଟୁରିଜିମ୍ ବିଭାଗରେ ମଧ୍ୟ ଆଜି ସ୍ଥାନ ପାଇଛି।
ମାରଦାଠାରେ ମାରଦା ମହୋତ୍ସବ ଆୟୋଜନ ହେଇଛି, ଯାହାର ଶୁଭାରମ୍ଭ ଆଜି ମାନ୍ୟବର ମନ୍ତ୍ରୀଙ୍କର ଉପସ୍ଥିତିରେ, ଆଠଗଡ଼ ମହାରାଜାଙ୍କର ଉପସ୍ଥିତିରେ ହେଇଛି ଏବଂ ଏଇଟା ସ୍ଥାନୀୟ କଳାକାରଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ତାଙ୍କର କଳା ପ୍ରଦର୍ଶନୀ ପାଇଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ସମୁଦ୍ର ବେଳାଭୂମିରେ 22ତମ ଡଗରା ବେଳାଭୂମି ମହୋତ୍ସବ ଉଦ୍ଘାଟିତ। ହଜାର ହଜାର ଲୋକେ ଯୋଗଦେଇ ବେଳାଭୂମି ବୁଲିବା ସହିତ ଚଟପଟା ଖାଦ୍ୟର ମଜା ନେଇଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସୁନ୍ଦର ବେଳାଭୂମି, ଏଇଟା ପ୍ରକୃତିର ଅତୁଳନୀୟ ଦାନ ଏଠି ରହିଛି। ଏ ବେଳାଭୂମିର ସାମଗ୍ରିକ ବିକାଶ ଆମର ଲକ୍ଷ୍ୟ। ଏ ବେଳାଭୂମିର ସାମଗ୍ରିକ ବିକାଶ ହେଲେ ଏଠି ଟୁରିଜିମ୍ ବଢ଼ିବା ସହିତ ଲୋକମାନଙ୍କର ଆର୍ଥିକ ଉନ୍ନତି ମଧ୍ୟ ଆସିପାରିବ।
ଯଦି ରାସ୍ତା ଠିକ୍ ହେଇଯିବ ଏବଂ ଏଠି ଯଦି ଅନେକ ହୋଟେଲ ଶିଳ୍ପ ଗଢ଼ି ଉଠିବ, ତାହେଲେ ଏ ଡଗରା ବେଳାଭୂମି ଖାଲି ଆମର ପଶ୍ଚିମବଙ୍ଗ ଦୀଘା ବେଳାଭୂମି ନୁହେଁ, ଆମର ଯେଉଁ ଗୋଆ ବେଳାଭୂମି ସହିତ ନିଶ୍ଚିତ ଏହା ଟକ୍କର ଦେଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପଞ୍ଚମ ଦିନରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଧନୁଯାତ୍ରା ଖୋଲା ରଙ୍ଗମଞ୍ଚରେ ରଙ୍ଗସଭା ସହିତ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ଯୋଜନା ପ୍ରସ୍ତୁତି ମଞ୍ଚସ୍ଥ ହୋଇଥିଲା। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଏବଂ ପାଟଣାଗଡ଼ ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ପାଟଣାଗଡ଼ର ଜନସାଧାରଣ ସମସ୍ତେ ବହୁତ ଆନନ୍ଦିତ। ଆଜି ମଥୁରା ନଗରୀରେ ଆସିକି କଂସଙ୍କ ଅଭିନୟ ଦେଖୁଛନ୍ତି, ଏଥିଦ୍ୱାରା ବହୁତ ଶିକ୍ଷା ମଧ୍ୟ ପାଉଛନ୍ତି। ଆଉ ଏଠି ଆମେ ଯେଉଁ ପୁରୁଣା ପରମ୍ପରା ଅଛି, ସଂସ୍କୃତି ଅଛି।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବଡ଼ପଡ଼ା ସ୍ଥିତ ମା ଉଖୁଡ଼େଇ ପାହାଡ଼ରେ ମକର ସଂକ୍ରାନ୍ତି ଉତ୍ସବ ପାଳିତ। ହଜାର ହଜାର ଶ୍ରଦ୍ଧାଳୁ ପାହାଡ଼ ଚଢ଼ି ମାଙ୍କୁ ଦର୍ଶନ କରିଥିଲେ। ହରିନାମ ସଂକୀର୍ତ୍ତନ ପରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ବର୍ଷର ପ୍ରତି ସଂକ୍ରାନ୍ତିରେ ଆମର ଏଠି ମାଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକ ଆସନ୍ତି ଆଉ ପ୍ରସାଦ ସେବନର ବି ବ୍ୟବସ୍ଥା ଅଛି ଆଉ ବହୁତ ଲୋକ ସେ ସମୟରେ ଆସନ୍ତି। ଆଉ ଆଜି ଯେହେତୁ ମକର ସଂକ୍ରାନ୍ତି, ହଜାର ହଜାର ଲୋକ ଆସିଛନ୍ତି, ସେମାନଙ୍କର ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି।
ପୁରୀ ଜିଲ୍ଲା ସାକ୍ଷୀ ଗୋପୀନାଥ ମନ୍ଦିରରେ ଲାଗି ହେଲା ମକର ଚାଉଳ। ମହାଲକ୍ଷ୍ମୀଙ୍କ ବାପଘରୁ ଆସିଥିବା ମକର ଭାରରେ ମନ୍ଦିରର ମାଳି ସେବାୟତ ମକର ଚାଉଳ ପ୍ରସ୍ତୁତ କରିଥିଲେ। ସାକ୍ଷୀ ଗୋପୀନାଥ ଏବଂ ମା ରାଧାରାଣୀଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସତ୍ୟବାଦୀ ହାଇସ୍କୁଲର 116ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଯୋଗଦେଇ ବାର୍ଷିକ ପତ୍ରିକା ରତ୍ନ ଚିରା ଉନ୍ମୋଚିତ କରିଥିଲେ। ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବୌଦ୍ଧ ଜିଲ୍ଲା ଖଟଖଟିଆ ଶ୍ରୀ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏକ କମିଟି ଗଠନ କରି ଫେବୃଆରୀ 8 ତାରିଖରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ବର୍ଦ୍ଧନା ଉତ୍ସବ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ନାରାୟଣ ପ୍ରସାଦରେ ପ୍ରସିଦ୍ଧ ମକର ମେଳା ଅନୁଷ୍ଠିତ। ମେଳାରେ ମୀନା ବଜାର ସାଙ୍ଗକୁ 24 ପ୍ରହରୀ ନାମ ସଂକୀର୍ତ୍ତନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। 2 ଦିନ ଧରି ଚାଲିବ ଏହି ମେଳା। ପୁରୀ ଜିଲ୍ଲା ବ୍ରହ୍ମଗିରି ବନ ବିଭାଗ ପକ୍ଷରୁ ପ୍ଲାଷ୍ଟିକ ମୁକ୍ତ ଅଭିଯାନ। ବ୍ରହ୍ମଗିରି ହାଇସ୍କୁଲଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ଅଲାରନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟବହାର ନ କରିବାକୁ ଲୋକଙ୍କୁ ସଚେତନ କରାଯାଇଥିଲା। ଆସନ୍ତା 31 ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ।
ଆମର ଯେଉଁ ପିକନିକ୍ ସ୍ଥଳ ଗୁଡ଼ିକ ଅଛି, ସେଗୁଡ଼ିକୁ ଆବର୍ଜନା ମୁକ୍ତ ରଖିବା ଏବଂ ଆମର ଯେଉଁ ଏକକ ବ୍ୟବହୃତ ପଲିଥିନ୍ ବ୍ୟବହାର କରୁଛନ୍ତି, ତାଠୁ ଆମେ ଦୂରେଇ ରହିବା। ତା ସହିତ ଯଦି ଆମେ ପଲିଥିନ୍ ବ୍ୟବହାରକୁ କମେଇବା, ତାହା ଆମର ପରିବେଶକୁ ସୁରକ୍ଷିତ ଦେବା ସଙ୍ଗେ ସଙ୍ଗେ ଆଗାମୀ ପିଢ଼ିକୁ ଏକ ସବୁଜ, ସୁନ୍ଦର ଏବଂ ପ୍ରଦୂଷଣ ମୁକ୍ତ ସମାଜ ଦେଇପାରିବ।
ବର୍ତ୍ତମାନ ପ୍ଲାଷ୍ଟିକ ସାରା ବିଶ୍ୱକୁ ଖାଇବାକୁ ବସିଲାଣି, ପ୍ଲାଷ୍ଟିକ ନଷ୍ଟ କରିବାକୁ ବସିଲାଣି। ଆମେ ଆଜି ଯୋଉ ପ୍ରକାର ଦେଖନ୍ତୁ, ଶହ ଶହ ସଂଖ୍ୟାର ଯୁବକ ଛାତ୍ରମାନେ ଏକାଠି ହେଇଛନ୍ତି ଆଉ ଏଇ ଯୋଉ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ ଆମେ ସଚେତନତା ସୃଷ୍ଟି କରୁଛୁ।
ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଆୟୋଜିତ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ହାତୀଓଟ ସ୍ଥିତ ଜରାଶ୍ରମରେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇ ଏହା ମହାଯଜ୍ଞ କରିଛନ୍ତି। ଅନ୍ତେବାସୀଙ୍କ ଆଧ୍ୟାତ୍ମିକ ଚେତନା ଜାଗରଣ ନିମନ୍ତେ ଏହାକୁ ଆୟୋଜନ କରାଯିବା କହିଛନ୍ତି ପୂର୍ବତନ ମନ୍ତ୍ରୀ।
ଆମେ ପ୍ରତିବର୍ଷ କିଛି ନା କିଛି ଆଧ୍ୟାତ୍ମିକ ପ୍ରବଚନ କରୁଛୁ। ଯେମିତି ଏପ୍ରିଲ ମାସରେ ରାମଚରିତ ମାନସ କରୁଛୁ। ଏବେ ଆମେ ଗାୟତ୍ରୀ ପରିବାର ତରଫରୁ ପଞ୍ଚକୁଣ୍ଡୀୟ ମହାଯଜ୍ଞ କଲୁ। ଆସନ୍ତା ମାସରେ ଆମେ ଓମ୍ ଶାନ୍ତି ତରଫରୁ ଗଞ୍ଜାମ ଜିଲ୍ଲାରେ ଏକ ସମ୍ମିଳନୀ ମଧ୍ୟ ଏଠି ଆୟୋଜନ କରୁ। ଯେଉଁମାନେ ଏଇଠି ଅନ୍ତବାସୀ ମାନେ ଅଛନ୍ତି, ସେମାନେ ନିଜକୁ କେବେ ଭାବନ୍ତୁ ନାହିଁ ଯେ ଆମ ପାଖରେ କିଏ ନାହିଁ।
ତାଏକୋଣ୍ଡୋ ନ୍ୟାସନାଲ ଚାମ୍ପିଅନସିପ୍ରେ ଯାଜପୁର ଜିଲ୍ଲା ଧର୍ମଶାଳା ଏକାଡେମୀ ଖେଳାଳିଙ୍କ ସଫଳତା। ମଧ୍ୟପ୍ରଦେଶରେ ଉଜ୍ଜୟିନୀଠାରେ ଅନୁଷ୍ଠିତ ତୃତୀୟ ଓପନ୍ ମହାକାଳ ତାଏକୋଣ୍ଡୋ ନ୍ୟାସନାଲ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରି 11ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଏବଂ ଗୋଟିଏ କାଂସ୍ୟ ପଦକ ହାସଲ କରିଛନ୍ତି ଖେଳାଳି।
ଆମେ ଓଡ଼ିଶାରୁ ଆମ ଏକାଡେମୀରୁ 9 ଜଣ ଆମେ ଯାଇଥିଲୁ, ପାର୍ଟିସିପେଟ୍ କରିଥିଲୁ। ସେଥିରୁ ଆମର 7 ଜଣ ଉତ୍ତୀର୍ଣ୍ଣ ହେଇଛନ୍ତି ଆଉ ସମସ୍ତେ ଗୋଲ୍ଡ, ସିଲଭର, ନିଜ ନିଜ କ୍ୟାଟେଗୋରୀରେ ଗୋଲ୍ଡ, ସିଲଭର ମେଡ଼ାଲ ମାରିଥିଲେ। ଆଉ ଏଥିରେ ଇଏ ଥିଲା ମହାକାଲ କପ୍ ତୃତୀୟତମ, ଉଜ୍ଜୈନ ହେଉଥିଲା, ମଧ୍ୟପ୍ରଦେଶ।
ସେ ଜାଗା ଉପରକୁ ଆମେ ଯାଇଥିଲେ 9 ଜଣ ପ୍ଲେୟାର୍ସ ଫାଇଟ୍ କରିବା ଲାଗି। ସେଠି ଥିଲା ଆମର କିଛି ପୁମସେ ମ୍ୟାଚ୍ ବୋଲି କିଛି ଗୋଟେ ଇଭେଣ୍ଟ ଅଛି, କ୍ୟୁରୁଗି, ତେଣୁକରି ଇଣ୍ଡିଭିଜୁଆଲ୍ ପୁମସେ, ଏସବୁରେ 9 ଜଣକୁ 9 ଜଣ ଗୋଲ୍ଡ ପାଇଛନ୍ତି, ଯେଉଁଟାକି ମୁଁ ଏଠି ବହୁତ ଖୁସି।
କେନ୍ଦ୍ରାପଡ଼ା ଜିଲ୍ଲା ଅଙ୍ଗୁଳାଇ ହାଇସ୍କୁଲ ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ଅଙ୍ଗୁଳାଇ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଏଥିରେ Bhadrak unique academy Bhubaneswar future ଏକାଡେମୀକୁ ହରାଇ ଚାମ୍ପିୟନ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମହାକାଳପଡ଼ା ବିଧାୟକ ଯୋଗଦେଇ ଚାମ୍ପିୟନ ଟ୍ରଫିକୁ ଟ୍ରଫି ପ୍ରଦାନ କରିଥିଲେ।
ଜଣେ ଜିତିଲେ ଆଉ ଜଣେ ଶିଖିଲେ, ଆଉ ଯେଉଁଭଳି ଉତ୍ସାହ ଏ ଅଞ୍ଚଳ ଭିତରେ, ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଏଇଭଳି ଭାବରେ ଖେଳ ହେଉ ଆଉ ଏଥିରୁ ପ୍ରତିପାଦିତ ହେଲା, କେହି ନା କେହି ଜଣେ ପ୍ରତିଭା ଏ ଜାଗାରୁ ବାହାରିବେ ଯେ ଆଗାମୀ ଦିନରେ ଦେଶ ଆଉ ରାଜ୍ୟରେ ନିଜର ନାଁ ରଖିବେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଅନ୍ତର୍ଜିଲ୍ଲା ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଚାନ୍ଦବାଲି ସ୍ପୋର୍ଟସ ଏକାଡେମୀ ଆନୁକୂଲ୍ୟରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା ଏବଂ କିଟ୍ ଟିମ୍ ଅଂଶଗ୍ରହଣ କରିଥିଲେ। ବିଜୟୀ ହୋଇ ଭଦ୍ରକ ଏବଂ ଖୋର୍ଦ୍ଧା ଟିମ୍ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଜଙ୍ଗଲରୁ ବିପୁଳ ପରିମାଣର ଦେଶୀ ମଦ ଏବଂ ପୋଚ ଜବତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ବର୍ବରା ଜଙ୍ଗଲସ୍ଥିତ ମୁଦୁଲିଡିହି ଜଙ୍ଗଲରେ ଚଢ଼ାଉ କରି 8 ଲକ୍ଷରୁ ଅଧିକ ଟଙ୍କାର ମଦ ଏବଂ ପୋଚ ଜବତ କରିଥିଲା ଅବକାରୀ ବିଭାଗ। ଘଟଣାସ୍ଥଳରୁ ସମସ୍ତ ଅଭିଯୁକ୍ତ ଚମ୍ପଟ ମାରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଜାମପାଲି ପଡ଼ାରେ ଏକ ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ରାଜଗାଙ୍ଗପୁର ରାଣୀବନ୍ଧ ଅଞ୍ଚଳର ବିକାଶ ମହାନନ୍ଦିଆ ବୋଲି ଜଣାପଡ଼ିଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ବରଗଡ଼ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ତାଲା ଠୁଙ୍କିଲେ ଚାଷୀ। ସୁଲସୁଲିଆ ମାର୍କେଟ ୟାର୍ଡରେ ଚାଷୀଙ୍କ ଧାନ ମନ୍ଥର ଗତିରେ ଉଠିବା ସହିତ କଟନୀ ଛଟନୀ କରାଯାଉଥିବା ଅଭିଯୋଗ ହୋଇଛି। ଧାନ ବିକ୍ରିରେ ସମସ୍ୟା ସୃଷ୍ଟି ହେଉଥିବାରୁ କାର୍ଯ୍ୟାଳୟକୁ ତାଲା ପକାଇ ଧାରଣାରେ ବସିଛନ୍ତି ଚାଷୀ।
ତୁମର ଧାନ 2 କେଜି 3 କେଜି କାଢ଼ଲେ ତୁମର ଧାନ ବିକ୍ରି ଆମେ କରମୁ, ନେଲେ ତୁମର ଧାନ ନାଇଁ ଘିନୁ। ଇ ପ୍ରକାର ଗୋଟେ କଟନୀ ଚଟନି ଆଉ ଦଲାଲ ରାଜ କେନ୍ତା ଚାଲିଛି, ତାର ନଗ୍ନ ଉଦାହରଣ ଆମେ ସୁଲସୁଲିଆ ମାର୍କେଟରେ ଆପଣଙ୍କୁ ଦେଖିପାରମୁ।
ଯେନ୍ ଚାଷୀ କଟନୀ ଚଟନି ନାଇଁ ସହେବାର୍, ଇମାନେ ଜାଣି ଶୁଣିକରି ତାକେ ନନ୍ ଏଫିକ୍ୟୁ କରବାର୍ ଚେଷ୍ଟା କରୁଛନ୍ ଏବଂ ନନ୍ ଏଫିକ୍ୟୁ ଘୋଷଣା କରୁଛନ୍। ତେଣୁ ଆମେ କହୁଛୁଁ ଯେ ଆମର ବରଗଡ଼ ଜିଲ୍ଲା ଯେନ୍ ଚାଷ ହଉଛେ, ମାନେ ସବୁ ଧାନ ତାମାନେ ଏଫିକ୍ୟୁ ଏ।
ଦୁଇଟି ପୃଥକ ଘଟଣାରେ 6 କେଜି ଗଞ୍ଜେଇ ଜବତ। କେଉଁଝର ଜିଲ୍ଲା ନନ୍ଦୀପଦା ଥାନା ଗୋପାଳପୁର ଗାଁରେ ଚଢ଼ାଉ କରି ଗଞ୍ଜେଇ ଜବତ କରିବା ସହିତ ରୀନା ରାଣୀ ରାଉତ ନାମକ ମହିଳାଙ୍କୁ ଅଟକ ରଖାଯାଇଛି। ସେହିଭଳି ଆନନ୍ଦପୁର ଥାନା ପଦ୍ମପୁର ଗାଁର ସନାତନ ସାହୁଙ୍କୁ ଅଟକ ରଖିଛି ପୋଲିସ।
ଆମର ଆନନ୍ଦପୁର ଥାନା ଅନ୍ତର୍ଗତ ହେଉଛି ଆମର ସନାତନ ସାହୁ ନାମକ ଜଣେ ବ୍ୟକ୍ତି ପଦମପୁର ଗ୍ରାମ ଆଡ଼ୁ ଗୋଟେ ବ୍ୟାଗଟେ ଧରିକି ସେ ଗଞ୍ଜା ଧରିକି ଆସୁଥିଲା। ତାକୁ ସନ୍ଦେହରେ ଅଟକାଇ ଦେଖିଲା ବେଳକୁ ତା ପାଖରେ 4 କେଜି 300 ଗ୍ରାମ ଗଞ୍ଜା ଜବତ କରାହେଇଛି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏସ୍ଏସ୍ରିଟି ହଲ୍ ପଡ଼ିଆରେ ଦୁଇଟି ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ପ୍ରେସମିଟ୍। ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମାଙ୍କ 90ତମ ଜନ୍ମବାର୍ଷିକୀ ଅବସରରେ ତିବ୍ବତୀୟଙ୍କ ଉପରେ ଚୀନ କରୁଥିବା ଅତ୍ୟାଚାରକୁ ନେଇ ଲୋକଙ୍କୁ ସଚେତନ କରୁଥିବା କହିଛନ୍ତି।
माँ बापों से छोटे छोटे बच्चों को छीन रहा है जो 3, 4, 5 साल के बच्चे हैं। मठों से छोटे छोटे भिक्षुओं को छीन के लेके जा रहा है और जो तिब्बत के अंदर जो तिब्बत के लिपि सिखाने वाले गुरु होते हैं, उनको टॉर्चर कर कर जेलों में डाला जा रहा है।
ଆର୍ଥିକ ବର୍ଷରେ ବଜେଟ୍ ଠାରୁ ଅଧିକ କାର୍ଯ୍ୟ ବାଣ୍ଟି ବିବାଦରେ ରାଉରକେଲା ପିଡବ୍ଲ୍ୟୁଡି ଅଫିସ। କିଛି ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ଏହି କାର୍ଯ୍ୟ ବଣ୍ଟନ କରାଯାଇଥିବା ସୂଚନା ମିଳିଛି। ରଘୁନାଥପାଲି ବିଧାୟକଙ୍କ ସରପ୍ରାଇଜ ଭିଜିଟ୍ ବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଘଟଣାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜି ମୁଁ ସକାଳୁ ବାହାରିଥିଲି, ବିଭିନ୍ନ ସରକାରୀ ଅଫିସକୁ ଗଲି। ସେଠି ପ୍ରଥମେ ITDA ଗଲି। ITDA PITDA ନାହାନ୍ତି ସେଠି, ତାଙ୍କର ଯିଏ ଜେଇ ସିଏ ମଧ୍ୟ ନାହାନ୍ତି। ପ୍ରାଇଭେଟ ଲୋକମାନେ କାମ କରୁଛନ୍ତି। ତାଙ୍କୁ ସେଠି ପରବର୍ତ୍ତୀ ସମୟରେ ସେ ଫୋନରେ ତାଙ୍କ ସହିତ କଥା ହେଲି।
ଇଏ ସାର୍ ଆମର ଅନରେବଲ୍ MLA ଆମ ଷ୍ଟାଫ୍ ଷ୍ଟ୍ରେନ୍ଥ, ଆମ କ'ଣ କ'ଣ ପ୍ରୋଜେକ୍ଟସ୍ ଚାଲିଛି, ଅନଗୋଇଂ ୱାର୍କସ୍, ଏଇସବୁର ଡିସ୍କସନ୍ କଲେ ଆଉ କେତେ କାମ ହେଇଛି ସବୁ କାର୍ଯ୍ୟର ସମୀକ୍ଷା କଲେ।
ବସ୍ର ସମୟ ପରିବର୍ତ୍ତନ ପାଇଁ ଦାବିପତ୍ର। କଟକ ଜିଲ୍ଲା ଅନନ୍ତପୁର ପଞ୍ଚାୟତରୁ ଆଠଗଡ଼ ସଦର ମହକୁମା ଆସୁଥିବା ଲକ୍ଷ୍ମୀ ବସ୍ର ସମୟ ପରିବର୍ତ୍ତନ କରାଯାଇଛି। ଫଳରେ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ପୂର୍ବ ସମୟ ଅନୁସାରେ ବସ୍କୁ ଚାଲୁ କରିବା ପାଇଁ ଆଠଗଡ଼ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀ।
ଲକ୍ଷ୍ମୀ ବସ୍ ଆସୁଥିଲା ଆମ ଘରଠି 8ଟାରେ, ଏବେ ଆସୁଛି 10ଟାରେ। ସେଥିପାଇଁ ଆମେ କ୍ଲାସ୍ କିଛି କରିପାରୁନୁ, ଆମ 2ଟା କ୍ଲାସ୍ ମିସ୍ ହେଇଯାଉଛି। ଆମେ ସରକାରଙ୍କୁ ଏହା ଅନୁରୋଧ କରୁଛୁ କି ବସ୍ ଯେମିତି ପୂର୍ବରୁ ଆସୁଥିଲା ସେମିତି ଆସୁ। ଆଗରୁ ବସ୍ ଠିକ୍ ଟାଇମ୍ରେ ଆସୁଥିଲା, ଏବେ ଟାଇମ୍ ଆସୁନି, ଟାଇମ୍ ପୁରା ଚେଞ୍ଜ କରିଦେଉଛି। ଏହା କରୁଛି ବସ୍ ଯେମିତି ଆଗରୁ ଆସୁଥିଲା ଏବେ ସେମିତି ଆସୁଛି।
10ଟାରେ ପହଞ୍ଚିବା ଫଳରେ ଆମେ ଆସିପାରୁନୁ, ବିଳମ୍ବ ହେଉଛି। 60-70 ପିଲା ଆମେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମର ପୂର୍ବ ସମୟ ଅନୁସାରେ ଆମର ବସଟି 8ଟା ଥିଲା, 8ଟାରେ ଆମ ହେପଟକୁ ବାଉଁଶରେ ଛାଡ଼େ, ଆମେ ଆସିକି କଲେଜରେ 9ଟା ଭିତରେ ପହଞ୍ଚିଯାଉ, ଆମେ କ୍ଲାସ୍ 10ଟା ଷ୍ଟାର୍ଟ ହୁଏ। ଆମେ ଚାହୁଁଛୁ କି ଆମେ ଦାବି କି ସେଟା ପୂର୍ବ ସମୟରେ ଆସୁ।
ଅଦରକାରୀ କପଡ଼ାରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିଛବି। ଦୀର୍ଘ 15 ଦିନର ପରିଶ୍ରମ କରି ଏହାକୁ ପ୍ରସ୍ତୁତ କରିଛନ୍ତି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର କିଛି ଯୁବ ଡିଜାଇନର। ଏହାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଯିବାର ଯୋଜନା କରାଯାଇଛି ବୋଲି ସୂଚନା ମିଳିଛି।
ମୁଁ ଗୋଟିଏ ଥର ମୋ ପିଲାମାନଙ୍କୁ ପଚାରିଲି, କରିବା କି? ହଁ ସାର୍, କରିବା। ଆମେ ଜାଣିନଥିଲୁ ଆମେ ଆକ୍ଚୁଆଲି କରିପାରିବୁ ନ କରିପାରିବୁ, କେତେ ଦୂର ସକ୍ସେସ୍ ହବୁ। ବଟ୍ ଯୋଉଦିନ ଏଇଟା ଗୋଟେ ଆକାର ହେଲା, ସେଦିନ ଆମେ ବିଶ୍ୱାସ ହେଇଗଲା କି ନାଇଁ, ଏଇଟା ଗୋଟେ ହବ।
ଫ୍ୟୁଚର ବହୁତ ଅଛି, ବହୁତ ଫ୍ୟୁଚର ଅଛି। ମାନେ ଆପଣ ବିଶ୍ୱାସ କରିପାରିବେନି, ଗୋଟେ ପିଲା ଯଦି ଏସବୁ କରିବ ମାନେ ସେ କେବେ ଜୀବନରେ ବେକାର ବସିପାରିବ।
ତ ୱେଷ୍ଟ ଫେବ୍ରିକ୍ସ ମାନଙ୍କୁ କଲେକ୍ଟ କରିବାକୁ ପଡ଼ିଲା, ଯୋଉଟା ପାଇଁ ବୋଲିକି ସମସ୍ତେ ଟିମ୍ ୱାଇଜ ଡିଭାଇଡେଡ୍ ହେଲେ। ଡିଭାଇଡ୍ ହେଇକିରି ସେମାନେ ଅଲଗା ଅଲଗା ଟେଲର୍ସ ମାନଙ୍କ ପାଖକୁ, ଇଭେନ୍ ତା ପୂର୍ବରୁ ଆମର JDDA programme ବି ହେଇଥିଲା, ତ ଆମର ବି ବହୁତ ସାରା ଫେବ୍ରିକ୍ ଥିଲା।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଚିକିଣିଆ ପାର୍କ ନିକଟରେ କୁଡୁମି ସମ୍ପ୍ରଦାୟର ଟୁସୁ ପ୍ରତିଯୋଗିତା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ବିଭିନ୍ନ ଗାଁର ଟୁସୁ ପ୍ରତିଯୋଗୀ ପାରମ୍ପରିକ ନୃତ୍ୟ ପ୍ରଦର୍ଶିତ କରିଥିଲେ। ଏଥିରେ ଅମ୍ବୁଆପଡ଼ା ଦଳ ବିଜୟୀ ହୋଇଥିଲା।
ଚିକିଣିଆ ପାର୍କରେ ଗତ ବର୍ଷଠୁ ଆରମ୍ଭ ହେଇଛି, ଯେହେତୁ ଆମକୁ ବହୁତ ଖୁସି ଲାଗୁଛି ଏବଂ ବହୁତ ଆଗରୁ ଯେଉଁ ଟୁସୁ ଆସୁଥିଲେ ଏତେ ସଜବାଜ କରିକି ଆଣିନଥିଲେ, କିନ୍ତୁ ଏ ବର୍ଷ ଟୁସୁ ବହୁତ ମାନେ ସଜବାଜ କରିକି ଆଣିଛନ୍ତି, ବହୁତ ସୁନ୍ଦର ଲାଗୁଛି, ମାନେ ସୁନ୍ଦର ହେଇ ଦେଖାଯାଉଛନ୍ତି, କିନ୍ତୁ ଆମକୁ ବି ବହୁତ ଭଲ ଲାଗୁଛି।
ସବୁ ଯେତିକି ଆମର ଅଛି ପରମ୍ପରା ସବୁ ଭୁଲିଗଲେଣି। ସେଇଥିପାଇଁ ଆମେ ଟୁସୁ ସମ୍ପ୍ରଦାୟର ଠୁସୁ କେମିତି ପାଳନ କରୁଥିଲେ ମହାନ୍ତ କୁଡ଼ମୀ ସମ୍ପ୍ରଦାୟର, ତାକୁ ବଜାୟ ରଖିବା ପାଇଁ ଆମେ ଏଇ ଅଞ୍ଚଳରେ ଅନୁଷ୍ଠାନ ଗୋଟେ ଗଢ଼ିଛୁ।
JPM Rotary Club of Cuttack ଚକ୍ଷୁ ଚିକିତ୍ସାଳୟ ଏବଂ ଗବେଷଣା ପ୍ରତିଷ୍ଠାନର ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଉଦ୍ଘାଟନୀ ସନ୍ଧ୍ୟାରେ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରୋଗୀଙ୍କୁ ସୁଲଭ ମୂଲ୍ୟରେ ତତ୍କାଳ ସେବା ଯୋଗାଇ ଦେବା ପାଇଁ ଆଲୋଚନା ହୋଇଥିଲା।
ଆମର 1992ରେ ହସ୍ପିଟାଲ ଆରମ୍ଭ ହୋଇଥିଲା। ଆଉ ଆପଣମାନେ ଜାଣିଥିବେ, ଏ ହସ୍ପିଟାଲ ଯେତେବେଳେ ଆରମ୍ଭ ହେଲା, ବହୁତ ବଡ଼ ବଡ଼ ଲୋକଙ୍କର ବି ଏଥିରେ ଅବଦାନ ଥିଲା। ହସ୍ପିଟାଲ ଆରମ୍ଭ ହେଲା ବେଳକୁ ଆମର ଏ ହସ୍ପିଟାଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗରିବମାନଙ୍କୁ ସବୁ ବିନା ଆର୍ଥିକ ବୋଝରେ ଆଖିର ଯତ୍ନ ନେବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
Cuttack Natasutra Research Public Charitable Trust ପକ୍ଷରୁ ନାଟସୂତ୍ର ଶାସ୍ତ୍ରୀୟ ନୃତ୍ୟ ସନ୍ଧ୍ୟା 2026ର ଆୟୋଜିତ। 3 ଦିନ ଧରି ଦେଶର କୋଣ ଅନୁକୋଣରୁ ଆସୁଥିବା ଖ୍ୟାତିସମ୍ପନ୍ନ କଳାକାର ଏଠାରେ ନୃତ୍ୟ ପରିବେଷଣ କରିବେ। 16 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ଧାମରା ସ୍ଥିତ ମା ଧାମରାଇଙ୍କ ଦର୍ଶନ କରି ରାଜ୍ୟବାସୀଙ୍କ ଶୁଭ ମନାସିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପ୍ରଥମେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ, ପରେ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର କମିଟି, ପୋଲିସ ଏବଂ ପ୍ରଶାସନ ସହିତ ଆଲୋଚନା କରିଥିଲେ।
ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥା ଏବଂ ଯେଉଁ ଦୋକାନ ବଜାର ମେଳା ତା ପାଇଁ ସବୁ ସିଷ୍ଟମେଟିକ୍ ହେଇଛି ଯେମିତି ହୁଏ। ଏଥର ଆଉ ଟିକେ ସୁରକ୍ଷା ବଢ଼ା ହେଇଛି। ଆମର ମନୋଜ ରଥ ଯିଏ ନୂଆ କରି SP ହେଇଛନ୍ତି କଟକରେ, ସେ ନିଜେ ଆସିକି ବୁଲିକି ଯାଇଥିଲେ, ତାଙ୍କର ପଦାଧିକାରୀ ମାନେ ଆସିଥିଲେ।
ପୁରୀ ଜିଲ୍ଲା କାକଟପୁର ସ୍ଥିତ ମାଧବ ପୀଠରେ ମକର ବୁଡ଼ ଅନୁଷ୍ଠିତ। କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ମାଧବଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଜମାଇଥିଲେ। ଏଠାରେ ଗୁଆ ଏବଂ ନଡ଼ିଆ ବସାଇଲେ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ ବୋଲି ଲୋକ ବିଶ୍ୱାସ ରହିଛି।
ଏଠାରେ ଲୋକଙ୍କର ବିଶ୍ୱାସ ଅଛି, ନଡ଼ିଆ ଗୁଆ ବସେଇଲେ ଶ୍ୱାସ ଥଣ୍ଡା ଜନିତ ସମସ୍ତ ରୋଗ ଭଲ ହୁଏ। ଏଇଟା କୋଉ ପୁରାତନ କାଳରୁ ଚାଲି ଆସୁଛି। ମକର ସଂକ୍ରାନ୍ତି ଗୋଟେ ଏମିତି ଦିନ, ଏ ଦିନ ହିଁ ସମସ୍ତେ ସବୁଠାରୁ ବଡ଼ ଦିନ ହିଁ ସଂକ୍ରାନ୍ତି ମନାଯାଏ।
ସମ୍ବଲପୁର ଜିଲ୍ଲା ଜମନକେରା ବ୍ଲକ ଗରିଆବାହାଲ ଗାଁରେ 69ତମ ମକର ଯାତ୍ରା ଅନୁଷ୍ଠିତ। 2 ଦିନ ଧରି ଚାଲିଥିବା ଏହି ଯାତ୍ରାରେ ପ୍ରଥମ ଦିନରେ ଶିଶୁ କଳାକାରଙ୍କୁ ନେଇ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଦ୍ୱିତୀୟ ଦିନରେ ଅପେରା, କୃଷ୍ଣଗୁରୁ ବୈଠକ ସହିତ ଶ୍ରୀହର ଏବଂ ଶ୍ରୀହରିଙ୍କର ଅପୂର୍ବ ମିଳନ ହୋଇଥିଲା।
ଏଇଟା ଆମେ ପହିଲା କରି ଗରିଆବାହାଲକେ ମକର ଯାତ୍ରା ଦେଖି ଆସିଛେ। ବହୁତ ଭଲ ଲାଗୁଛେ। ଦୋକାନ ବଜାର ଆଉ ତାଙ୍କର ପ୍ରୋସେସନ ସବୁ ପୁରା ବହୁତ ବହୁତ ଭଲ ଲାଗୁଛେ। ଡିସିପ୍ଲିନ ବି ବହୁତ ବଢିଆ ମେଣ୍ଟେନ ହଉଛେ, କିଛି ଏନ୍ତା ଅସୁବିଧା ନାହିଁ ଆଉ ବହୁତ ଖୁସି ଲାଗୁଛି।
ସପୋର୍ଟ ସହଯୋଗ ନୁ, ଏରିଆର ସହଯୋଗ ନୁ ଆମେ ଅପେରା, ବୈଠକି, ଆମର ଡ୍ୟାନ୍ସ ପ୍ରୋଗ୍ରାମ ସବୁ କରିକିରି ସପୋର୍ଟ ସହଯୋଗ ନେ ବହୁତ ଆଗକେ ନଉଛୁ, ଭାବୁଛୁ ଆମେ ନଉଛୁ ବୋଲିକି। ଆଉ ସପୋର୍ଟ ଆଶୀର୍ବାଦ ଥିଲେ ଆଉ ଆଗକେ ନେମୁ।
ଜଗତସିଂହପୁର ଜିଲ୍ଲା ପାରାଦୀପ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 33ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ସାଂସଦ ବିଭୁ ପ୍ରସାଦ ତରାଇ ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଭଦ୍ରକ ଜିଲ୍ଲା ସାନକୃଷ୍ଣପୁର ପଞ୍ଚାୟତ କସିଆ ମାଛଧରା ଜେଟିଠାରେ 53ତମ ଗଙ୍ଗା ମେଳା ଅନୁଷ୍ଠିତ। ସମୁଦ୍ରରୁ ଜାଲରେ ଅଧିକ ମାଛ ପଡ଼ିଲେ ଏ ମେଳାରେ ବାଣ ଫୁଟାଇବାକୁ ମାନସିକ କରିଥାନ୍ତି ମତ୍ସ୍ୟଜୀବୀ। ଏ ମେଳା ଦେଖିବାକୁ ହଜାରେ ଲୋକଙ୍କର ମେଳ ହୋଇଥିଲା।
ଜନସମାଗମ ପାଇଁ ପ୍ରତ୍ୟେକ ବର୍ଷ ପ୍ରଶାସନ ମଧ୍ୟ ଏ ମତ୍ସ୍ୟଜୀବୀ କମିଟିକୁ ବହୁ ସହଯୋଗ କରନ୍ତି। ଆଉ ଏ ମତ୍ସ୍ୟଜୀବୀ କମିଟିର ମେମ୍ବରମାନେ, ପ୍ରତ୍ୟେକ ମେମ୍ବର ଶାନ୍ତି ଶୃଙ୍ଖଳାରେ କେମିତି ପୂଜାଟି କରିବ ସେଥିପାଇଁ ସମସ୍ତେ ସହଯୋଗ କରନ୍ତି ଏବଂ ସମସ୍ତେ ଆକ୍ଟିଭ ରୁହନ୍ତି ମଧ୍ୟ।
ଗଙ୍ଗାମାତା ମାଙ୍କର ଯେଉଁଟା ପ୍ରତିଷ୍ଠା ହେଉଛି, ଏଇଟା ଆମର ଦୀର୍ଘ ବର୍ଷ ହେଲାଣି ଚାଲି ଆସିଛି। ଆମର ଯେଉଁ ଆପଣ ଜାଣିଥିବେ କି ଯେଉଁ କସିଆ ଜେଠି, କସିଆ ଯେଉଁ ମତ୍ସ୍ୟଜୀବୀ ସଂଗଠନ ଅଛନ୍ତି, ତ ସେମାନଙ୍କର ସହଯୋଗରେ ଏଇ ଉତ୍ସବଟି ଦୀର୍ଘ ବର୍ଷ ହେଲାଣି ଚାଲି ଆସିଛି।
କଟକ ଜିଲ୍ଲା ବାରଙ୍ଗସ୍ଥିତ କୁଞ୍ଜବିହାରୀ ମହାବିଦ୍ୟାଳୟରେ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ। Participation of women in rural governance myth and reality ଉପରେ ପ୍ରବନ୍ଧ ପାଠ କରିଥିଲେ ଛାତ୍ରଛାତ୍ରୀ। ସେମିନାରରେ ମୁଖ୍ୟ ବକ୍ତା ଭାବରେ ପ୍ରଫେସର ବ୍ରହ୍ମାନନ୍ଦ ଶତପଥୀ ଯୋଗ ଦେଇଥିଲେ।
ବର୍ତ୍ତମାନ ଆମେ ଯେତେବେଳେ ପୃଥିବୀରେ ଦେଖିବା, future is sea, more democracy, more participation of women, more the success of democracy in India.
ଯେଉଁ ଚିଫ୍ ସ୍ପିକର ଆଉ ଚିଫ୍ ଗେଷ୍ଟ ଏମାନଙ୍କଠୁ ସେ ପିଲାମାନେ ଜ୍ଞାନ ବିଭିନ୍ନ ସବୁ ବିଷୟରେ ଜ୍ଞାନ ସବୁ ଆହରଣ କଲେ।
ସୁବର୍ଣ୍ଣପୁର ଜିଲ୍ଲା ସିଂଘିଯୁବା ପଞ୍ଚାୟତ ଖଇରମାଲ ଗାଁରେ ଥିବା ହରିଶଙ୍କର ବାବାଙ୍କ ମନ୍ଦିରରେ 30ତମ ସିନ୍ଧୁ ଜଳସାଇ ଅନୁଷ୍ଠିତ। ଭାରତୀୟ ସେନା କର୍ମଚାରୀ ସରୋଜ କୁମାର ନାୟକ ସିନ୍ଧୁ ନଦୀରୁ ଜଳ ଆଣି ବାବାଙ୍କ ମନ୍ଦିରରେ ଜଳାଭିଷେକ କରିଥିଲେ। ଏହା ସହିତ ଭାଗବତ ପଠନ ଏବଂ ନାମ ସଂକୀର୍ତ୍ତନ କରାଯାଇଥିଲା।
ଆମକୁ ଇ ପୂଜାରେ ବସବାର୍ ଲାଗି, କର୍ତ୍ତା ହେବାର୍ ଲାଗି ସୁଯୋଗ ମିଳିଥିବାରୁ ଆମେ ବହୁତ ବହୁତ ଖୁସି। ଆର୍ ଏତେ ଲୋକର ଭିଡ଼ରେ ଆମକୁ ସୁଯୋଗ ମିଳିଲା, ଏଇଟା ଭଗବାନଙ୍କର ଦୟାରୁ ଛଡ଼ା କିଛି ନୁହେଁ ସେ।
ଆମର ଭାରତରେ ଯେତେ ଗୁଡ଼ାଏ ପୁଣ୍ୟତୋୟା ସବୁ ନଦୀ ରହିଛନ୍ତି, ଗଙ୍ଗେଶ୍ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ, ଆମର ଯେତିକି ନଦୀ ଅଛି ସବୁ ପୁଣ୍ୟତୋୟା ନଦୀମାନଙ୍କର ଜଳ ଅଣା ହେଇକରି ଶିବଙ୍କର ଆରାଧନା କରାହେଇଛି।
ଦେବଗଡ଼ ଜିଲ୍ଲା ରାଜା ବାସୁଦେବ ହାଇସ୍କୁଲଠାରେ ଜିଲ୍ଲାସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ଦେବଗଡ଼ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ସଭାରେ ବିଭିନ୍ନ ପିଏମ୍ ଶ୍ରୀ ସ୍କୁଲରୁ ଆସୁଥିବା ଛାତ୍ରଛାତ୍ରୀ ଷ୍ଟଲ୍ ପ୍ରଦର୍ଶନ କରିଥିଲେ।
ଜିଲ୍ଲାସ୍ତରୀୟ ପିଏମ୍ସି ଉତ୍ସବ ପାଳନ କରାଯାଉଛି। ଏ 2 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ତାଙ୍କର ତିନିଟି ପାଭିଲିୟନ କରିଛନ୍ତି। ଗୋଟେ ହେଲା ଟ୍ୟାଲେଣ୍ଟ, ଗୋଟେ ହେଲା ଆକାଂକ୍ଷା, ଆଉ ଗୋଟେ ହେଲା ଦୋକାନ। ଏଥିରେ ମାଧ୍ୟମରେ ପିଲାମାନେ ନିଜକୁ ଖାପ ଖୁଆଇବେ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ପାତଲପଡ଼ା ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ପାତଲପଡ଼ା ଗାଁରେ ପୂଜାର୍ଚ୍ଚନା ପରେ ମଶାଲ ଶୋଭାଯାତ୍ରା ବାହାରିଥିଲା। ଆଖପାଖ ଗାଁର 16ଟି ଦଳ ଏଥିରେ ଭାଗ ନେଇଥିବା ବେଳେ ଆସନ୍ତା 19 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ଛୋଟିଆ ଗାଁରେ ପିଲାମାନଙ୍କର ପ୍ରଚେଷ୍ଟା ସତ୍ତ୍ୱେ ଆଜି ପାତଲପଡ଼ା କ୍ରିକେଟ ଫିଲ୍ଡରେ ଉଦ୍ଘାଟନୀ ଉତ୍ସବ ହୋଇଛେ। ବର୍ତ୍ତମାନ ଦୁଇ ଦଳ ବହୁତ ସୁରୁଖୁରୁରେ ଖେଳ ଖେଲୁଛନ୍ ଆଉ ବହୁତ ଖୁସି ଲାଗୁଛେ ଯେ ଏଇ ଫିଲ୍ଡରେ ଏଭଳିଆ ବି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରୁଛନ୍।